ସେତେବେଳେ ବି ସେ ଦୁର୍ନୀତି ବିରୁଦ୍ଧରେ କହୁଥିଲେ, ଏବେ ବି ଦୁର୍ନୀତି ବିରୁଦ୍ଧରେ କହୁଛନ୍ତି। ସେତେବେଳେ ତିନି ଜଣ ମନ୍ତ୍ରୀଙ୍କୁ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ, ଆଉ ଆପଣଙ୍କ ବିରୁଦ୍ଧରେ ମଧ୍ୟ ସେ ଦୁର୍ନୀତିର କଥା କହିଲେ। ତ ଦୁର୍ନୀତି କଥା ତ ଚାଲିଛି। ତ ସେତେବେଳେ ତିନି ଜଣ ମନ୍ତ୍ରୀଙ୍କୁ ଯେତେବେଳେ ସେ ବାହାର କରିଥିଲେ ମନ୍ତ୍ରିମଣ୍ଡଳରୁ, ଆଜିର ଦିନରେ ବି ଯେତେବେଳେ ସେ ବାହାର କରୁଛନ୍ତି ଆଉ ଆପଣଙ୍କୁ କହିଛନ୍ତି ଯେ ଆପଣ ଲୋକଙ୍କ ଠାରୁ ଟଙ୍କା ନେଇଛନ୍ତି, ତ ଏଥିରେ କ'ଣ ଭୁଲ ରହିଲା? ସେତେବେଳେ ତ ଆପଣ ପାଟି ଫିଟେଇ ନଥିଲେ।
ଆଇରେ ବହୁତ ବହୁତ ଭଲ ପ୍ରଶ୍ନଟି ପଚାରିଲେ। ରିଗାର୍ଡ଼ିଂ କଂଗ୍ରେସ ରେଜିମ୍ର ଡାଉନଫଲ୍ ହେବା ପରେ, 2000 ପରେ ଓଡ଼ିଶା ଲୋକ ସୁପର ସାଇକ୍ଲୋନ୍କୁ ଦେଖି ସାରିବା ପରେ ନବୀନ ବାବୁଙ୍କୁ ଗୋଟେ ନୂଆ ସୁଯୋଗ ଦେଲେ। ଆଉ ଓଡ଼ିଶାର ଇକୋନୋମିକ୍ କଣ୍ଡିସନ୍, ଷ୍ଟେଟ୍ ଏକ୍ସଚେକର କଣ୍ଡିସନ୍ ଯାହା ଥିଲା, ସାର୍ଙ୍କର ଯେଉଁ ନୂଆ ଲିଡରସିପ୍ରେ ଯେଉଁ ଭରସା ଥିଲା ଆଉ ଫିସ୍କାଲ ମ୍ୟାନେଜମେଣ୍ଟରେ ସେ ଯେଉଁ ଆଧାରରେ ଯେଉଁ ଷ୍ଟେଟ୍କୁ ବଢ଼େଇଲେ ଆଉ ଦରମା ଯେଉଁ ପାଉନଥିଲେ ଦରମା ବି ଦେଲେ। ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରକ୍ରିୟା ବି 2004 ଅନୱାର୍ଡ଼ସ୍ ବି ଆରମ୍ଭ ହେଲା। 2 କିଲୋ ରାଇସ୍ ବି 2004-6 ଆରମ୍ଭ ହେଲା। ମେନି ମୋର୍ ସ୍କିମ୍ସ, ମମତାଠୁ ଆରମ୍ଭ କରି ବହୁତ ସ୍କିମ୍ସ ଦେଲେ। ଲୋକଙ୍କ ଭିତରେ ଭରସା ଆସିଲା, ଆମେ ବି ଭରସା ଆସିଲା, ଆମେ ବି ଆଗ୍ରହ ହେଲୁ। ଆହିଁରେ କିଛି ସନ୍ଦେହ ନାହିଁ, ଆହିଁରେ କିଛି ସନ୍ଦେହ ନାହିଁ। କିନ୍ତୁ ଯେଉଁ କୋଶ୍ଚିନ୍ ଆପଣ ପଚାରିଲେ, ସେତେବେଳେ ଭରସା ଥିଲା, ଆଜି ଭରସା ନାହିଁ, ସେତେବେଳେ ଆପଣଙ୍କୁ ଜନବିରୋଧୀରେ ବାହାର କଲେ ବୋଲି ଆପଣ କହୁଛନ୍ତି ଆଉ କରପସନ୍ ଗୋଟେ ଇସ୍ୟୁ ଥିଲା ସେତେବେଳେ, ଯେଉଁ ଯାହା ନାଁରେ କରପସନ୍ ଆସିଲା, ସପୋଜ ସେ ଦିଲୀପ ରାୟ, ବିଜୟ ମହାପାତ୍ର,
ନଳିନ ମହାନ୍ତି,
ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, କିଛି prove ହେଇଛି, କିଛି ପ୍ରୁଭ୍ ହେଲା?
କମଳା ଦାସ, Prashant Nanda.
ସେ ପ୍ରଶାନ୍ତ ନନ୍ଦ ତାଙ୍କ ପାର୍ଟିରେ ଅଛି ପରା, ରାଜ୍ୟସଭା ମେମ୍ବର।
ହଁ, ବିଜେଡିରେ ଅଛନ୍ତି।
BJD, how it possible? How it possible? Bijayashree Routray, ex chief minister son, fine gentleman, ସିଏ ତାଙ୍କୁ ତ ବାହାର କରିଥିଲେ ଯେଉଁ କରପସନ୍ କେସ୍ରେ, ହେଲ୍ଥ ଡିପାର୍ଟମେଣ୍ଟ ହେଲ୍ଥ ମିନିଷ୍ଟର ଥିଲାବେଳେ। How he back, he became the another minister, ଆଉ forest environment, and who else not? ସମସ୍ତଙ୍କୁ କରିଛନ୍ତି ସେ। କିନ୍ତୁ ସେତେବେଳେ ଯେଉଁ ପଲିଟିକାଲି ନେସେସିଟି ଥିଲା for survival to continue his chair as a first phase, give a strong message to the people of Odisha as I am ଦୁର୍ନୀତି ବିରୋଧୀରେ ଲୋକଙ୍କ ଭିତରେ ଆଶା ବି ଭରସା ଥିଲା, ବିଶ୍ୱାସ ବି ବଢ଼ିଥିଲା।
ଦୁର୍ନୀତି ବିରୋଧୀ। ଏବେ କ'ଣ ନାହିଁ?
ଏବେ ସମ୍ପୂର୍ଣ୍ଣ ଜିରୋ ହେଇଯାଇଛି। ତାର ପ୍ରମାଣ ବି ଦେଇଦେବି।
Hi, myself Aditya Diwan.
Come, fall in love with Lalchand Jewelers.